ଧର୍ମ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏ ଭାରତ ନିରପେକ୍ଷ ରାଷ୍ଟ୍ର, ସମସ୍ତ ଧର୍ମକୁ ସମ୍ମାନ ଦିଏ, ସମସ୍ତଙ୍କୁ ଭଲ ପାଏ ହିଁ ସେ ଭାରତ। ଏ କ୍ଷେତ୍ର ମଧ୍ୟ ହେଉଛି ଯେ ଶ୍ରେଷ୍ଠ କ୍ଷେତ୍ର ଖଣ୍ଡଗିରି ଉଦୟଗିରି। କାହିଁକି ନା ଏ ଆଧ୍ୟାତ୍ମିକ କ୍ଷେତ୍ର। ଏଠି ପାଣ୍ଡିତ୍ୟ, ମୁନି, ଋଷି ସମସ୍ତେ ଯେ ଯଜ୍ଞଠୁ ଆରମ୍ଭ କରି ମନ୍ତ୍ରତନ୍ତ୍ରରେ ଇଏ ପୀଠ ଯେ ଚାଳିତ, ଯାହାକି ସମସ୍ତେ ବୈଜ୍ଞାନିକମାନେ କି ଆଧାରିତ କରିକି ଦେଖି ସାରିଲେଣି। ଏ ପୀଠ ହେଉଛି ମନ୍ତ୍ରତନ୍ତ୍ରର ଯନ୍ତ୍ରର ପୀଠ। ଆଉ ଇଏ ଧରାପୃଷ୍ଠ କିଷାନ ବିଜ୍ଞାନ ଯବାନ, ଦେବ ଦାନବ ମାନବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଅଁଳା ପିଅଁଳା ଶିଶୁମନା, ଗଙ୍ଗା ଯମୁନା ସରସ୍ୱତୀ, ତ୍ରିଗୁଣ ଜଡ଼ିତ ଏ ରଙ୍ଗମଞ୍ଚ ସବୁରେ ତିନିରେ ରହୁଛି। ତେଣୁ ମନ୍ତ୍ରତନ୍ତ୍ର ଯନ୍ତ୍ର ଲୋକମାନଙ୍କୁ ପଚାରିଲେ ଲୋକମାନଙ୍କର ଏ ହୃଦୟ ମଧ୍ୟରେ ସେ ଜାଗି ପାରୁନାହାନ୍ତି। ମନ୍ତ୍ର କ'ଣ, ତନ୍ତ୍ର କ'ଣ, ଯନ୍ତ୍ର କ'ଣ? ପାଠ ପଢ଼ୁଛନ୍ତି, ହେଲେ ତା'ର ସେ ଭାବ, ତା'ର ସ୍ୱଭାବ, ତା'ର ତତ୍ତ୍ୱ ଭିତରକୁ ଗତି କରୁନାହାନ୍ତି। ସେଇ ପରିବର୍ତ୍ତନ ଯେ କୁପଥରେ ଯାଉଛନ୍ତି, ସୁପଥକୁ ଆଣିବାକୁ ଆମର ଏକାନ୍ତ ଲକ୍ଷ୍ୟ। ଲକ୍ଷ ଲକ୍ଷ ଭକ୍ତବତ୍ସଳ ଆସିବେ, ତାଙ୍କୁ ସୁପଥକୁ ପଥିକ କରାଇବୁ। ଏ ଯେଉଁ ମାର୍ଗ ଆସୁଛି, କରୁଣା ଠାରୁ ଆରମ୍ଭ କରିକି ମହା ପ୍ରଳୟ ସବୁ ବିଭିନ୍ନ ପ୍ରକାର ଦେଖାଦେଉଛି, ଏ କେମିତି ଶାନ୍ତ ପଡ଼ିବ, ସେଥିପାଇଁ ଆମର ଏ ଯଜ୍ଞ ମଣ୍ଡପ, ଆହୁତି ଆଉ ମନ୍ତ୍ର ତନ୍ତ୍ର ସମସ୍ତ କିଛି ପରିଚାଳିତ କରି ଏ ଦେଶକୁ ରକ୍ଷା କରିବେ, ଏ ସାଧୁସନ୍ଥମାନଙ୍କର ଲକ୍ଷ୍ୟ। ଏ ପାଞ୍ଚଟି ଆଙ୍ଗୁଳି କାହିଁକି ସୃଷ୍ଟି ହେଲା ନା, ଏ ପାଞ୍ଚଟି ଯୋଗ, ପାଞ୍ଚଟି ଯୋଗ କରିବାକୁ ପଡ଼ିବ। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ତପ ଯୋଗ, ଜପ ଯୋଗ। ଏ ପାଞ୍ଚଟି ଯୋଗ ଭିତରେ ଯେ ବୃତ ସ୍ୱରୂପରେ ଯେ ଜାଗ୍ରତ ହେଲେ ସେ ହେଉଛି ବାବା। ସେ ତାଙ୍କ ଜୀବନରେ ବହୁତ ଅତିବାହିତ କରିଛନ୍ତି ସୁକର୍ମ, ସୁଲକ୍ଷ୍ୟ, ଅନ୍ୟମାନଙ୍କୁ ସୁଶିକ୍ଷା। ତେଣୁ ସେମାନେ ପରିବର୍ତ୍ତନ କରିପାରିବେ। ସେମାନେ ଜାଣିଛନ୍ତି, ଧ୍ୟାଇଛନ୍ତି କର୍ମଯୋଗରେ, ଭକ୍ତି ଯୋଗରେ, ଜ୍ଞାନ ଯୋଗରେ, ତପ ଯୋଗରେ, ଜପ ଯୋଗରେ, ପାଞ୍ଚଟି ଯୋଗ ଭିତରେ ଯେ ସେ ବୃତ୍ତ ଭିତରେ ରହିଛନ୍ତି, ସେ ପାରିବେ। ଏ ବିଶ୍ୱାସ ଆମର ରହିଛି। ସରକାର କହୁଛି, ଯେତେବେଳେ ବୈଜ୍ଞାନିକମାନେ କହୁଛନ୍ତି ବର୍ଷା ହେବ, କିନ୍ତୁ ବାବାମାନେ ବନ୍ଦ କରିଦେଉଛନ୍ତି। ତନ୍ତ୍ରବିଦ୍ୟା ଆମେ ପରୀକ୍ଷା କରିକି ସରକାର ବି ଦେଖିଛନ୍ତି, ଆମକୁ ବି ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି, ଇଣ୍ଡିଆ ସରକାର ବି ଦେଇଛନ୍ତି। ଯେତେବେଳେ ଦେଖ ତ୍ରିଗୁଣ ଜଡ଼ିତ, ଜୀବକୁ ଜୀବ ଦୟା କରୁଛି, ଜୀବ ଜୀବ ମାରୁଛି, ଜୀବ ଜୀବ ଖାଉଛି। ତେଣୁ ଏ ରହିବ 52 କୋଟି 56 କୋଟି ଜୀବକୁ 52 କୋଟି ଭଣ୍ଡାର। ତେଣୁ ଏ ପରମ୍ପରା ରହିବ। ତେଣୁ ଆପଣ ଆମ ଯଦି ଈର୍ଷା ହିଂସା ଇଏ ଶରୀର ଭିତରୁ ଦୂରୀଭୂତ ନ କରିବା, ତାହେଲେ ଭଗବାନଙ୍କ ସଂସ୍ପର୍ଶରେ ଆମେ କିଛି ଆସିପାରିବାନି। ସେ ଧର୍ମ ବିଷୟରେ ଆମେ ତାଙ୍କ ସଂସ୍ପର୍ଶରେ କିଛି ଆସିପାରିବାନି। ତେଣୁ ଆମ ନିଜକୁ ଆଗ ଜାଗରଣ କରିବାକୁ ପଡ଼ିବ, ନିଜକୁ ସଂସ୍କାର କରିବାକୁ, ନିଜକୁ ପବିତ୍ର କଲେ ଆମ ଶରୀର ଭିତରେ ଦିଅ ଅବତୀର୍ଣ୍ଣ ହେବେ, ଏ ବିଶ୍ୱାସ ରଖିବାକୁ ପଡ଼ିବ। ଗୋଟିଏ ହେଲେ ଗୋଟିଏ ଆଶ୍ରମ, କୋଟି କୋଟି ମନ୍ଦିର। ସେ ହେଉଛି ବିମଳ ଆକାଶ, ସେଠି ଗୋଟିଏ ମନ୍ଦିର। ସେ ମନ୍ଦିରରୁ ଏଠି କୋଟି କୋଟି ସୃଷ୍ଟି ହେଇଛି ଯେ କୃତ୍ରିମ ମନ୍ଦିର। ତେଣୁ ସେଥିପାଇଁ ଧର୍ମ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏ ଭାରତ ନିରପେକ୍ଷ ରାଷ୍ଟ୍ର, ସମସ୍ତ ଧର୍ମକୁ ସମ୍ମାନ ଦିଏ, ସମସ୍ତଙ୍କୁ ଭଲ ପାଏ ହିଁ ସେ ଭାରତ। ସେ ଲାଳସା, ତେଣୁ ମୁଁ କହିଲି ନା, ଦେବ ଦାନବ ମାନବ, ତେଣୁ ଯକ୍ଷ ରାକ୍ଷସ କିନ୍ନର, ଏ ପ୍ରକୃତି ସବୁ ତାଙ୍କ ଶରୀର ଭିତରେ ରହିଛି। ଯାହାର ଯେ ପ୍ରକୃତି, ସେ ସମୟ ଭାବିଲେ ଏଇଟା ହେଉଛି ନିଷ୍ଠାପର। ନାହିଁ, ସାତ୍ତ୍ୱିକ, ତାମସିକ, ରାଜସିକ, ସ୍ତର ବାଇ ସ୍ତର ରହିଛି। ପ୍ରଥମେ ହେଲା ସାତ୍ତ୍ୱିକ, ତାପରେ ତାମସିକ, ତାପରେ ରାଜସିକ। ଏ ସ୍ତର ବାଇ ସ୍ତର, ଯେ ଯେମିତି ସ୍ତର ରହିଲେ ସେ ତୃତୀୟ ସ୍ତର ରହିଲେ। ପ୍ରଥମ ପାହୁଚ ହେଉଛି ନୈଷ୍ଠିକ ବ୍ରାହ୍ମଣ, ତାପରେ ବୈଷ୍ଣବ, ତାପରେ ସାଧୁ, ତାପରେ ସନ୍ଥ, ଏମିତି ସ୍ତର ବାଇ ସ୍ତର ରହିଛି। ଏ ଧରାପୃଷ୍ଠର ଯେଉଁ ଜନସମାଜ ଦେଖିଲେ, ଯେ ଉପହାସ କଲେ ଆଧୁନିକ ଯୁଗ, ତାଙ୍କ ଆଗରେ ଯେଉଁ ନର୍ତ୍ତକ ଭଳି ସାଜିଲେ, ଯାହା ପ୍ରକାର ସବୁ କୃତ୍ରିମ ସୃଷ୍ଟି ହେଲା, ଯେଉଁ ପ୍ରକାର ଶୋଷଣ, ଧର୍ଷଣ, ଚୋରି, ନାରୀ ଏ ଧରାପୃଷ୍ଠରେ ହେଲେ, ବାବାମାନେ ସବୁ ଛପିଲେ, ଲୁଚିଲେ, ତେଣୁ ଆଉ ଗୁପ୍ତ ରଖିଲେ। ତ ତା ଭକ୍ତମାନଙ୍କୁ କଷଣ ହେଲେ ବି ତାକୁ ସେ ବିଦ୍ୟା ଦେଲେ ନାହିଁ। କାହିଁକି ଦେବେ? ଦେଲେ ସେ ପୁଣି ଭୁଲିଗଲା, କୁକୁର ପାଲଟିଗଲା। ଏଇ ଯୋଗୁ ଏଇ ମଣିଷ ବେଇମାନ ହେଉଛି ବୋଲି ସେଥିପାଇଁ ବାବାମାନେ ବି ମୌନବ୍ରତ, ବାବା ଜାଣିକି ବି ଅଜଣା ଭାବରେ ରହୁଛନ୍ତି ସେଇ ବାବା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.